ଦୀପାବଳିରେ ଜଳିଗଲା କାଜୁ ପ୍ରୋସେସିଂ ଫ୍ୟାକ୍ଟ୍ରି। ଗଜପତି ଗୋସାଣୀ ବ୍ଲକ ଲାବଣ୍ୟଗଡ଼ରେ ଥିବା ଏକ କାଜୁ ଫ୍ୟାକ୍ଟ୍ରି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଫ୍ୟାକ୍ଟ୍ରିରେ ଅଚାନକ ନିଆଁ ଲାଗିଯାଇଥିଲା। ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ଉଦ୍ୟମ କରୁଛନ୍ତି। ଏବେ ବି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିପାରିନି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ରୂପେଶ କୁମାର ସାହୁ, ଗଜପତି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ରୂପେଶ, ଏବେ ବି ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି ନା ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଗଲାଣି? କେତେ କ୍ଷୟକ୍ଷତି ଘଟିଛି? କିଭଳି ନିଆଁ ଲାଗିଲା, ରୂପେଶ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯାହା ସୂଚନା ରହିଛି, ଗତକାଲି ଯୋଉ ବିଳମ୍ବିତ ରାତି ରହିଥିଲା, ସେତେବେଳେ ହଠାତ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେଇ ଯୋଉ ସମୟରେ ସମସ୍ତେ ଦୀପାବଳିକୁ ପାଳନ କରି ଶୋଇଥିବା ସମୟରେ ହଠାତ୍ ନିଆଁ ଲାଗିଥିବାର ଖବର ପାଇଥିଲେ ଏବଂ ତୁରନ୍ତ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିବା ପରେ ଅଗ୍ନିଶମ ବାହିନୀ ମଧ୍ୟ ଆଜି ଭୋରରୁ ପହଞ୍ଚି ନିଆଁ ଲିଭା କାମ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇ ପାରିନାହିଁ ଏବଂ ବର୍ତ୍ତମାନ ବି ନିଆଁ ଲିଭା କାମ ଜାରି ରହିଥିବା ଯାହା ଫାୟାର ଅଫିସର ସୂଚନା ଦଉଥିଲେ। କିନ୍ତୁ ଏଇ ଯୋଉ ଅଗ୍ନିକାଣ୍ଡ ପଛରେ କଣ କାରଣ ରହିଛି, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିପାରିନାହିଁ। ଯଦିଓ ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ହୁଏତ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ ଏବଂ ଯେହେତୁ ସେଠାରେ ଲକ୍ଷାଧିକ ଟଙ୍କାର କାଜୁ ପ୍ରକ୍ରିୟାକରଣ ହୋଇ ଗଚ୍ଛିତ ରହିଥିଲା ଏବଂ ସେଇ ଯୋଉ ଅଖା ବ୍ୟାଗରେ ଥିଲା, ସେସବୁ ଯୋଗୁଁ ହଠାତ୍ ନିଆଁଟି ଉଗ୍ର ରୂପ ଧାରଣ କରିଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ବାସ୍ତବରେ ଯେହେତୁ ଗତକାଲି ଦୀପାବଳି ଥିଲା ଏବଂ ଗାଁରେ ସେଇ ଯୋଉ ଫ୍ୟାକ୍ଟ୍ରି ନିକଟରେ ମଧ୍ୟ ଲୋକେ ବାଣ ଫୁଟାଇଥିଲେ, ସେଥିରୁ ମଧ୍ୟ ଅଗ୍ନିକାଣ୍ଡ ଘଟିଥିବା କୁ ଘଟଣାକୁ ଏଡାଇ ଦିଆଯାଇ ନପାରେ। ତେବେ ଯେହେତୁ ଘଟଣାସ୍ଥଳରେ ଗାରବନ୍ଧ ପୋଲିସ ମଧ୍ୟ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ବର୍ତ୍ତମାନ ନିଆଁ ଲିଭା କାମ ଜାରି ରଖିଛି।
ଧନ୍ୟବାଦ ରୂପେଶ କୁମାର ସାହୁ, ଗଜପତି ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।